ଭାଇ, ଆଜି ରାମ ମନ୍ଦିର ପାଖରେ ଆପଣ କମ୍ବଳ ବଣ୍ଟନ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ନମସ୍କାର ମୋର ଓଡ଼ିଶାବାସୀ ସମସ୍ତଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଆସୁଛନ୍ତି। ତ ଦେଖନ୍ତୁ, ଏ ବର୍ଷ ଶୀତ ବହୁତ ଜୋରେ ପଡ଼ିଲାଣି, ଆଉ ସମସ୍ତେ ବି ଜାଣିଛନ୍ତି ଶୀତରେ ବହୁତ ଲୋକ, ଅସହାୟ ଲୋକ ବହୁତ ମାନେ ବହୁତ ସାରା ଏର ସମ୍ମୁଖୀନ ହେଉଛନ୍ତି। ତ ଆମ ଆନୀ ଫାଉଣ୍ଡେସନ ତରଫରୁ ଆମେ ଗୋଟେ କମ୍ବଳ କିଛିଟା ବାଣ୍ଟିବୁ ବୋଲିକି ଆମେ ଗୋଟେ ନିଷ୍ପତ୍ତି ନେଲୁ, ସୋ that କି ଆମେ ଆଜି ଏଠିକି ଆସିଛୁ। ଆଉ ଯେହେତୁ ବହୁତ ଆମେ ତ ସେମିତି ନୁହଁ କି ସମସ୍ତଙ୍କୁ ଦେଇପାରିବୁ ବୋଲି କିଛି ମାନେ ନାହିଁ, ସ୍ୱଳ୍ପ ଯେତିକି ବି ଆମ ସକ୍ଷମ ଯେତିକି ବି ସେତିକି ଜଣକୁ ଆମେ ଦବୁ। ବହୁତ ଲୋକ କହିବେ ଏଥର, ମୁଁ ବି ଜାଣିଛି, ଏଇଟା ବି ହୁଏ କି ଆପଣମାନେ ତ ବାଣ୍ଟୁଛନ୍ତି କିନ୍ତୁ ଭିଡ଼ିଓ କାହିଁ କରୁଛନ୍ତି। ତ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଆନ୍ସର୍ କି ଫିଲ୍ମ ବି ଆମର ହୁଏ, ସମସ୍ତେ ଫିଲ୍ମ ବି ଦେଖନ୍ତି, ତ ଫିଲ୍ମରୁ ବି କିଛିଟା କିଛିଟା ଆମକୁ ଶିଖିବାକୁ ମିଳେ। ତ ଯେଉଁ ଯାଏ ଲୋକମାନେ ଦେଖନ୍ତି ନାହିଁ, ସେ ଯାଏ ଶିଖନ୍ତି ନାହିଁ। ଆମର ଏଇଟା ହେଉଛି ଓଡ଼ିଆମାନଙ୍କର ଗୋଟେ ଥାଏ ଗୋଟେ ଜିନିଷ। ତ ସେଥିପାଇଁ ଆମେ ଭାବିଲୁ କି ଯଦି ଆମେ କିଛିଟା ସତ୍କର୍ମ କରୁଛୁ, ତ ଯଦି ବି ଆମେ ସେଇଟା ସୋସିଆଲ ମିଡ଼ିଆ ଦ୍ୱାରା ପଡ଼ୁଛି କିମ୍ବା କିଛି କରୁଛି, ତ କିଛି ଲୋକଙ୍କ ତାଙ୍କ ଭିତରେ ମନୋବୃତ୍ତି ଆସୁ, ତ ଲୋକମାନେ ବି ଆଗକୁ ଆସନ୍ତୁ, ସୋ that କି ଏଇଟା ଗୋଟେ ଛୋଟ ପ୍ରୟାସ, ସେମିତି କୌଣସି ନାହିଁ କି ଆମେ ବି ଚାହୁଁଛୁ ସମସ୍ତ ଲୋକ ଭଲ ରୁହନ୍ତୁ। ଆପଣମାନଙ୍କ ପାଖରେ ସେବା କରିବାର ମନୋବୃତ୍ତି ସମସ୍ତଙ୍କ ପାଖରେ ନଥାଏ, ଆଉ ଯାହା ପାଖରେ ଥାଏ ସେ କେବେ ଏଇ ଜିନିଷ ଦେଖନ୍ତି ନାହିଁ କି କେଉଁ ଜିନିଷ କ'ଣ ହେଲା କ'ଣ ନାହିଁ, ସେ ସବୁବେଳେ ନିଜ ସ୍ୱଚ୍ଛ ମନରେ କିଛି ନା କିଛି ସାହାଯ୍ୟ କରନ୍ତି। ତ ତେଣୁ ଆଶା କରିବି ସମସ୍ତେ ପଜିଟିଭ୍ ୱେରେ ନେବେ, ପଜିଟିଭ୍ ଜିନିଷ ନେବେ। ଯେମିତିକି ଆନୀ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ଗୋଟେ ସତ୍କର୍ମରେ ଆମେ ଆଗେଇଛୁ, ସେମିତି ଲୋକମାନେ ଆସି ଯୋଗଦାନ ବି ଦେଇପାରିବେ, ତ ଯେମିତିକି ସବୁ ଜିନିଷ ହେଇପାରିବେ। ତ ସୋ that ଆମେ ଆସୁଛୁ ଏଠିକି। ଆଉ
Thank you.
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆନୀ ଫାଉଣ୍ଡେସନର ଟୋଟାଲ ଟିମ୍ ଆସି ପହଞ୍ଚି ଯାଇଛି ଆମର ରାମ ମନ୍ଦିର ପାଖରେ ଭୁବନେଶ୍ୱର। ଆଉ ଏଠି କିଛି ଭଲ କାମ, ଭଲ ଉଦ୍ଦେଶ୍ୟ ଆଉ ଲୋକମାନଙ୍କର ମାନେ ଯେଉଁଟା ଜରୁରୀ ଦରକାର ବର୍ତ୍ତମାନ ଯେଉଁମାନେ ରାସ୍ତାକଡ଼ରେ ଅଛନ୍ତି ତାଙ୍କ ପାଇଁ ବେଶୀ ତ ନୁହେଁ, ଗୋଟେ ଲେଖା କମ୍ବଳ ନେଇକି ଆସିଛୁ ଦାନ କରିବା ପାଇଁ। ଆଉ ଗୋଟେ କଥା ହେଲା, ଆମେ ତ କୋଟି କୋଟି ଟଙ୍କା ରୋଜଗାର କରୁଛେ, କିନ୍ତୁ ଆମର ଗୋଟେ ରୋଗକୁ ଅଣ୍ଟୁନି। ଆମେ ତ ଦାମୀ ଦାମୀ କାର୍ ଚଢ଼ୁଛେ, ଗାଡ଼ି ଚଢ଼ୁଛେ, କିନ୍ତୁ ସମୟ ଆସିଲେ ସେଇ ଆଶା ବାଡ଼ି ଧରିକି ଚାଲିବା। ଆମେ ସୁନା ରୂପା ହୀରା ବହୁତ ପ୍ରକାର ଜିନିଷ କିଣୁଛେ, କିନ୍ତୁ ଗଲାବେଳକୁ ଖାଲି ଦେହରେ ଯିବା। କିନ୍ତୁ ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ପାରୁଛନ୍ତି ଧନୀ ଲୋକମାନଙ୍କୁ ଖାସ କରି ଗରିବ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ, ସାହାଯ୍ୟ କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଟିକେ ଆପଣ ଧରିଦିଏ, ଟିକେ ସାର୍ଙ୍କୁ ଛାଡ଼ିବେ,
ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ଆମ ପାଇଁ ନିହାତି ଆବଶ୍ୟକ।
ଟିକେ ସେଇପଟେ ଧରିଦିଅନ୍ତୁ, ସାର୍ଙ୍କୁ ଟିକେ ଛାଡ଼ନ୍ତୁ।
ଜୟ ଜଗନ୍ନାଥ।
ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର ମଧ୍ୟ। ଆନୀ ଫାଉଣ୍ଡେସନ ଯେବେଠାରୁ ସେ ଆନୀ ନାଁରେ ଫାଉଣ୍ଡେସନ ତିଆରି ହେଇଛି, ସେବେଠାରୁ ଏ ବନ୍ଧୁମାନେ ମୋ ସହିତ ଅଛନ୍ତି। ସେ ବିଷୟରେ ତ ମୁଁ ଏବେ କିଛି କହିବା ପାଇଁ ଚାହୁଁନି, କାହିଁକିନା ଆଜି ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟେ କରିବା ପାଇଁ ଆମେ ଯାଉଛୁ ସେ ବିଷୟରେ ଯିବା। ତେଣୁ ଆମ ଫାଉଣ୍ଡେସନର ଗୋଟେ କଥା ଆମେ ସମସ୍ତେ ମାନି ଚଳୁ, ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବା ହିଁ ଶାନ୍ତି, ସେବା ହିଁ ମୁକ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ନୁହେଁ ଆମ୍ଭେମାନେ, ମୋର ନୁହେଁ ଆମମାନଙ୍କର, ଏ ଫାଉଣ୍ଡେସନ ସମସ୍ତଙ୍କର। ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ସମସ୍ତେ ଏଇ ସେବା ପରି ଏ ଯେଉଁ ମହତ୍ କାର୍ଯ୍ୟ, ଯେଉଁ ପୁଣ୍ୟର କାର୍ଯ୍ୟ, ସମସ୍ତେ ସାମିଲ ହୁଅନ୍ତୁ। କାହିଁକିନା ଆମେ ଏକା କିଛି କରିପାରିବୁନି, ହଜାର ହଜାର କେସ୍ ଆସୁଛି, ଯାହାଫଳରେ କି ଆମେ ଆପଣମାନଙ୍କୁ ସପୋର୍ଟିଂ ବି ନେଉଛୁ। ତେଣୁ ସମସ୍ତଙ୍କୁ ଏଇ ମାନେ ମିଡ଼ିଆ ମାଧ୍ୟମରେ ଏତିକି ଅନୁରୋଧ କରିବି, ଖାଲି ଦେଖିଲେ ହେବନି ଆଜ୍ଞା, ଆପଣ ବି ଆଗକୁ ଆସନ୍ତୁ, ସମସ୍ତେ ଏଇ ମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆଉ ସେବାକୁ ସମସ୍ତେ ଯେତିକି ପାରୁଛନ୍ତି, ଆପଣ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି ନିଶ୍ଚିନ୍ତ ଭାବରେ କରନ୍ତୁ। ଆଜି ବି ମୋ ପାଖରେ ଯେଉଁ ଟିମ୍ ଆସିକି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାରଣ ତାଙ୍କ ବିନା ମୋର ଅସ୍ତିତ୍ୱ କିଛି ନାହିଁ। ଏ ଫାଉଣ୍ଡେସନ ସବୁ କିଛି ତାଙ୍କମାନଙ୍କ ଉପରେ ନିର୍ଭର କରେ। ମୁଁ ଆଉ ବିଶେଷ କିଛି କହିବିନି, ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
ଟିକେ ଟିକେ ଧରୁନାହାନ୍ତି କହୁଛି। ସର୍ବପ୍ରଥମେ ତ ନମସ୍କାର ସମସ୍ତ ଓଡ଼ିଶାବାସୀକୁ, ଜୟ ଜଗନ୍ନାଥ। ତ ଆନୀ ଫାଉଣ୍ଡେସନ ମୁଁ ଦେଖେ ଭିଡ଼ିଓ ମାଧ୍ୟମରେ, ମୋତେ ବହୁତ ହି ଇନ୍ସପାୟାର କରେ, ବହୁତ ହିଁ ଭଲ ଲାଗେ।
ମୁଁ କହିବି ନ କହିଲେ ହଉନି।
ଆଉ ଅସହାୟ ଲୋକମାନଙ୍କ ପାଖରେ ଯାଇକି ସହାୟତା ପହଞ୍ଚେ, ମୋତେ ବହୁତ ଖୁସି ଲାଗେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆସୋସିଏଟ୍ ହେଉଛି, ବହୁତ ହି ମୋତେ ଖୁସି ଲାଗୁଛି। ଆଉ ମୋର ବି ଏଇଟା ମୁଁ ବି ଜାଣିଛି ଯେ ସେବା ହିଁ ଧର୍ମ, ଆଉ ମାନବ ସେବାରେ ହିଁ ମାଧବ ସେବା ଲୁଚି ରହିଥାଏ କେଉଁଠି ନା କେଉଁଠି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ କିଛି କହିବିନି, ବାସ୍ ଜୟ ଜଗନ୍ନାଥ। ଆଉ ଏଇ ସେବା ମୋର ଜାରି ରହିବ ସବୁଦିନ ପାଇଁ।
ଯାହଉ, ବଡ଼ ଖୁସିର କଥା ଯେ ଆଜି ଏଇ ପ୍ରବଳ ଶୀତ ଭିତରେ ଆମେ ଗରିବ ଲୋକମାନଙ୍କୁ କିଛି କମ୍ବଳ ଦେବା ପାଇଁ ମାନସ୍ଥ କରିଛୁ ଆନୀ ଫାଉଣ୍ଡେସନ ତରଫରୁ। କଥାରେ ଅଛି, ଆମର ଭାଗବତରେ ଲେଖା ଅଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏଇ କଥା ସମସ୍ତେ ଜାଣିଥିବେ। ତେଣୁ ଆମର ଯେଉଁ କର୍ମ ଅଛି, ସେବା ହିଁ କର୍ମ, ସେବା ହିଁ ଧର୍ମ, ସେବା ହିଁ ଶାନ୍ତି, ସେବା ହିଁ ମୁକ୍ତି। ତେଣୁ ଆନୀ ଫାଉଣ୍ଡେସନ ତରଫରୁ ଆମେ ଏତିକି କରିବାକୁ ଚାହୁଁଛୁ। ଆଉ ଆପଣମାନେ ନିଶ୍ଚିତ ସପୋର୍ଟ ଦେବେ ଆଉ ନିଶ୍ଚିତ ଭାବରେ ଆଗକୁ ଆସିବେ, ଆମକୁ ସହଯୋଗ ଦେବେ, ବାସ୍।